Good morning everyone, welcome to my new vlog. ଆପଣମାନେ କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରୁଛି ମୁଁ ଚାରୁ। ଦେଖିପାରୁଥିବେ, ଡେଲି ରୁଟିନ୍ ମୁଁ ସେୟାର କରିବି, ଦିନ ଭିତରେ କ'ଣ କ'ଣ ସବୁ କଲି। ତ ତେଣୁକରି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ମୁଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ତ ଏବେ ଚା, କଡ଼କା ଚା ଟିକେ ପିଇଦେବା। ଏପଟେ ଭାତ ବସି ହେଇଛି ଆଉ ଦେଖାଯାଉ ଦିନରେ କ'ଣ ରୋଷେଇବାସ ହେଉଛି କ'ଣ ନାହିଁ। ଭାବୁଛୁ ପଖାଳ କରିଦେବୁ ଆଜି, ଯେଉଁଭଳିଆ ଖରା ହେଉଛି, ଆଉ ତ ପଖାଳ କରିଦେବୁ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ। ଆଗକୁ ମୁଁ ଯାହା ଯାହା ବି ସେୟାର କରିବି ମୋ ଡେଲି ରୁଟିନ୍, ତ ଦେଖିବେ ପ୍ଲିଜ୍। ମୋତେ ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର ଆପଣମାନଙ୍କୁ, ତ ମୋତେ କମେଣ୍ଟ କରିକି କହିଲେ ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଶୁଖୁଆ ଖୋଜୁଥିଲୁ, ଶୁଖୁଆ ମିଳୁନଥିଲା ଆମକୁ। ତ ଏମିତି ଦିନ ଆସିଛି ତ, ହଁ, ଏମିତି ଦିନ ଆସିଛି, ଦେଖିପାରୁଥିବେ, ଖାଲି ଶୁଖୁଆ ପରେ ଶୁଖୁଆ। ଯିଏ ଆସୁଛି ଆମ ଘରୁ ଶୁଖୁଆ ନେଇକି।
ଶୁଖୁଆ ମୟ।
ଶୁଖୁଆ ମୟ, ଦେଖିପାରୁଥିବେ କେତେ।
ଏଇଟା ମୁଁ ଖୋଜୁଥିଲି।
ଏଇଟା କ'ଣ?
ଏଇଟା ଶୁଖୁଆ ଯୋଉ।
ଏଇଟା ଦେଖିପାରୁଥିବେ, ଖଙ୍ଗା ଶୁଖୁଆ।
ଚଟଣି କଲେ ଏଇଟା ବଢିଆ ଲାଗେ।
ଖଙ୍ଗା ଶୁଖୁଆ ସେ ଜଣେ ପିଲା ଆଣିଛି।
ଏଇଠି।
ଆଉ ଖଙ୍ଗା ଶୁଖୁଆ। ଆଉ କାହାକୁ ଶୁଖୁଆ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ।
ବଡ଼ଟା।
ନିହାତି ସମସ୍ତଙ୍କୁ ଭଲ ଲାଗୁଥିବ ଶୁଖୁଆ। ଆମ ଓଡ଼ିଆ ଘରର ଶୁଖୁଆ ପଖାଳ ତ ହେଉଛି ବେଷ୍ଟ। ଚାଲନ୍ତୁ, ଏଠି ହେଉଛି ପଥରମୁଣ୍ଡି ଶୁଖୁଆ, ଯେଥିରେ ପଥର ବାହାରେ, ତ ସେଥିପାଇଁ ପଥରମୁଣ୍ଡିକି ଆଉ କେଉଁ କିଏ କେଉଁ ଟାଇପ୍ର କୁହନ୍ତି ମୁଁ ଜାଣିନି ନା। ଚିଙ୍ଗୁଡ଼ି ଶୁଖୁଆ ଦେଖିପାରୁଥିବେ ଏଠି। ଏଇଟା କେଉଁ ଶୁଖୁଆ? ଚିଙ୍ଗୁଡ଼ି ଶୁଖୁଆ ଆହୁରି ଥିବ, ଇଏ ଥିବ।
ଏଇଟା ଚିଙ୍ଗୁଡ଼ି ଶୁଖୁଆ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି।
ଏଇଟା ଚିଙ୍ଗୁଡ଼ି, ଏଇଟା ଚାନ୍ଦି ଶୁଖୁଆ।
ଏଇଠି, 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 ଏଇଠି।
ଏଇଟା କ'ଣ?
ଏଇଟା ଚିଙ୍ଗୁଡ଼ି କି।
ଚିଙ୍ଗୁଡ଼ି କି ଆଉ ସେଟା କ'ଣ?
ଏଇଟା ଯୋଉ କାଉକୁ କଲେ।
ହଁ।
ଏଇ ଚିଙ୍ଗୁଡ଼ିଟା କରିବା, ଏଇଟା ଭଲ ସଫା ଅଛି।
ତ ଆଜି ସେଇ ଶୁଖୁଆ ତରକାରୀ ହିଁ ହେବ, କାହିଁକିନା ଟୋଟାଲି ଚିକେନ୍, ମଟନ୍, ମାଛ ଖାଇବା ପାଇଁ ଇଚ୍ଛା ହିଁ ନାହିଁ, ବିରକ୍ତ ଲାଗିଲାଣି। ତ ସେଥିପାଇଁ ଆଜି ସେ ଛୁଇଁ ଆଳୁ ତରକାରୀ ହେବ ଆଉ ବାକି ଗଲା ସେମିତି। ଆଉ କ'ଣ ଟିକେ ଭଜା ଭଜି କଲରା ଫଲରା ଯଦି ଭଜା ହେବ ହେବ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ ଦିନସାରା ଭିତରେ କ'ଣ ସବୁ କରୁଛୁ ଆମେ, ଆମକୁ ଆମେ ସେୟାର କରୁଛୁ ଆପଣମାନଙ୍କ ସାଙ୍ଗରେ। ତ ସେଥିପାଇଁ ସେଇ ଅନୁସାରେ କମେଣ୍ଟ ଟିକେ, ଲାଇକ୍ ଟିକେ ଆସିଲେ ତ ମୁଁ ନିହାତି ଖୁସି ହେବି, ସମସ୍ତେ ଆମ ଘରେ ଖୁସି ହେବେ, ମୁଁ ଯେହେତୁ ଏତେ ପରିଶ୍ରମ କରି କରୁଛି। ତ ବାସ୍, ଚାଲନ୍ତୁ, ବାସ୍ ନର୍ମାଲ୍ ମୁଁ ଗୋଟେ ଟାଇମ୍ ପାସ୍ ପାଇଁ କରୁଛି, ସେମିତି କିଛି ନାହିଁ, ଆପଣମାନେ ଭାବିବେନି ତ ମୋତେ ଏଥିରୁ ପଇସା ମିଳିବ, ଇଏ କରିବ, ସେ କରିବ, ତ ସେଇଟା ତ ଇନ୍ ଫ୍ୟୁଚର୍ କଥା। ତ ଚାଲନ୍ତୁ, ସେଇଟା ହେବ କି ନ ହେବ ଦେଖାଯାଉ। ଯଦି ପରିଶ୍ରମ ସେଇଭଳିଆ ହେବ ତ ଡେଫିନେଟଲି ସେମିତି ମିଳିବ। ହଁ, ହେଇଯିବ, ଆରାମରେ ହେଇଯିବ। ଚାଲନ୍ତୁ, ଛୁଇଁ, ଗଛ ଛୁଇଁ ହେଇ ତୋଳା ହେଇଯାଇଛି, ଦେଖିପାରୁଥିବେ, ତାକୁ ବତୁରା ହେଇଗଲା। ଥାଉ, ସେତିକି ଥାଉ।
ମନ ବୁଝୁନି।
ହଁ, ମନ ବୁଝୁନି। ତାକୁ ସେମିତି ଟିକେ ଫ୍ରାଏ କଲା ଭଳିଆ କଲେ ଭଲ ଲାଗିବ ନା ଚିଙ୍ଗୁଡ଼ି ଶୁଖୁଆଟାକୁ।
ଫ୍ରାଏ ଏଇ ମାଛ ଏଇ ଶୁଖୁଆ କରିଦେଲେ ହବନି?
ହଁ, ଆଜି ପଖାଳ ପୁଳାଏ ଥୁଆ ହେଇଛି, ପଖାଳ ବି ସରିବାର ଅଛି, ପଖାଳ ଖାଇଦେବା। ଆଉ ଗରମ ଯୋଉ ଖରା ଭଳିଆ ହେଉଛି, କୋଉ ଭଳିଆ ଖରା, ପ୍ରାଣ ଛାଡ଼ିଯିବ ଏ ଖରାରେ, ଭଗବାନ। ଚାଲନ୍ତୁ, ଏଠି ଆମର ଭାତ ଅଲରେଡ଼ି ହେଇଗଲାଣି, ଚାଲନ୍ତୁ ଗାଳିଦେବା ଭାତଟାକୁ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, କାଲିଠୁ ପୁରା ମୁଁ ସଜାସଜି କରିଦେଇଛି, ଦେଖିପାରୁଥିବେ। ଏଇଟା ବାପ ପୁଅଙ୍କର, ଆହୁରି ଧୁଆ ହେବ ସଫା ହେଇକିନା। ବାକି ଏଇଟା ତ ମୋର ଆହୁରି ଅଛି, ଏଇଠି ଜାଗା ହେଉନି। ଆହୁରି ଆଜି ଗୁଡ଼ାଏ କାମ ଅଛି, କରିବି ଫଟାଫଟ। ଚାଲନ୍ତୁ। କେମିତି ହେଇଛି କବାଟଟା, ପ୍ଲିଜ୍ ମୋତେ କହିବେ। ମୋ ନାନୀ କାଟୁଛନ୍ତି ପିଆଜ। ଏଠି ପିଆଜ ହବ, ପିଆଜ କ'ଣ ବଘରା, ବଘରା ଚକୁଳି। ନାଇଁ, କଟକ ଜିଲ୍ଲାରେ ଦେଇ ଡାକନ୍ତି, କଟକ ଫଟକ ଦେଇ।
ବାଲେଶ୍ୱର।
ସେଇପଟେ।
ପିଇସା ସବୁ ଡାକନ୍ତି ଦେଇ ଦେଇ।
ଦେଇ, ହଁ, ଆମ ବାବା ହେରିକା ତାଙ୍କ ଭଉଣୀ ଡାକୁଛନ୍ତି ଦେଇ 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 ଡାକନ୍ତି। ଆଉ ପିଲେ ପିଲେ, ଆମ ଗାଁ ମିଳନକୁ ଯିବେ ନା ନାଇଁ?
ନା, ଆଣିବାକୁ ଟାଇମ୍ ଲାଗିବ।
ଯିବ।
ପୁପୁ ହାତରେ ଟିକେ ପଠା, ନହେଲେ ତୁ ନେଇକି ଆସିବୁ।
କ'ଣ କହୁଛି?
ଭୃଷଙ୍ଗ ପତ୍ର।
ହଁ, ଟିକେ ପିଠା ହବ, ଟିକେ ନାକୁ ଚକୁଳି ଖାଇଦେବା, କାମରେ ଲାଗି ବଢ଼ିଆ। ଆଜି ଭାବିଛି ଚୁଟିଟା କାଟିଦେବି ଯାଇକି, ଷ୍ଟେପ୍ କଟ୍ କାଟିଦେବି, କାଟିକି ତାକୁ କଲର୍ କରିବି ଚୁଟିଟା। ସେଠି ଭଲ କରୁଛି କ'ଣ? ହାଁ।
ତୁ କୋଉଠି ବାହାରେ?
ହବିବ କହୁଥିଲି।
ହବିବି।
ହବିବଟା ଟିକେ ଭଲ କଟୁଛି ତ, ହବିବ ନହେଲେ ଏପଟଟା ଏପଟ।
ଟିକେ ଭୃଷଙ୍ଗ ପତ୍ର ଆଣେ।
ଏପଟେ ନେଉଛି କେତେ, 400 ଟଙ୍କା ବୋଧେ, 400। ପୁପୁର ନେଲା ଆଗ 400 ଟଙ୍କା, ଆମର କେତେ ଟଙ୍କା ନେବ କେଜାଣି କଟିଂ?
500-700।
ସେ ଚୁଟିଟା କାଟିକି ଟିକେ ଭଲ କଲର୍ କରିବି ଏ। ଆଉ ଟିକେ ଫେସିଆଲ୍ ବହୁତ ଦିନ ହେଇନି। ଫେସିଆଲ୍ ଯଦି ହବ ଏଇଠିକି ପଳେଇ ଆସିଲି ବାପା ଘର ପାଖକୁ। ହାଁ, କ୍ଲିନ୍ ଅପ୍ ଟିକେ ହେଇନି ବହୁତ ଦିନ ହେଲାଣି। କୋଉଠି କରିଛି?
ସଞ୍ଜୟ ଫୋନ ରହିଥା, ମୁଁ ସଞ୍ଜୟ ଫୋନ କରେ।
କରନୁ।
ମତେ କହିଲା କି ଆଉ ଲିଜା, ତୁ ଏଇଠି
ଯା। ସଞ୍ଜୟ କି ଭାଇଙ୍କ ସାଙ୍ଗଟି?
ହଁ।
ହଁ।
ବୁଟିକ୍ ସେଣ୍ଟର କରୁଛନ୍ତି ବଡଟେ।
କୋଉଠି?
କୋଉଠି ରହିଥା, ମୁଁ ପଚାରେ ତାକୁ। ମତେ କହୁଥିଲା, କହିଲା କି କୋଉଠି ସବୁ ସିଲେଇ କରୁଛୁ, କଣ କରୁଛୁ? ମୁଁ କହିଲି କି ମୁଁ କୋଉଠି କହିବ, ମୁଁ ତ କେତେ ଟଙ୍କା ଦେଇକି ସବୁ ସିଲେଇ କରୁଛି। କେତେ ଟଙ୍କା? ମୁଁ କହିଲି 700 800 ଏମିତି। ନା, ଏଠିକି ନେଇ ଆସ।
କହ, ଇଏ ଭୃଷଙ୍ଗ ପତ୍ର ସନି।
ତୁ ଏରା କୋଉଠୁ ଆଣିଲୁ ଲୋ ଗାଁରୁ?
ଆଉ ସେ ଯୋଉ ସେଇ ଦିନ ରଖିଛୁ, ଏ ଆକୁ ନୁହଁ, ଗ୍ରାଇଣ୍ଡିଙ୍ଗ କରିକି ଏମିତି ରଖି ଦଉଛନ୍ତି ବା, ପକଉଛନ୍ତି କେତେବେଳେ କେମିତି। ଯୋଉ ଗ୍ରାଇଣ୍ଡିଙ୍ଗ ମିଳୁଛି ଆର କେମିତି କହିଲୁ, ଯୋଉ ଡଷ୍ଟ ବାଲା ଯୋଉ ଯାଇଲୁ, ହେଇ ଡଷ୍ଟ ବାଲା ମିଳୁଛି ଯାଇଲୁ, ମାନେ ତାର ସବୁ ଯେମିତି ଫ୍ଲେଭର ପକଉଛନ୍ତି ସବୁ।
ସ୍ମେଲ ପାଇଁ ପକେଇବା।
ହଁ।
ଯେମିତି ଆଣିକି ପକେଇବ, ଆଣି ଆଜି ଅଳ୍ପ ଅଳ୍ପ ଆଣି।
ହଁ, ନାଇଁ, ଗଛ ଗୋଟେ ଲଗେଇଦେଲେ ଆମର କଣ ହବ?
ଗଛ ଲଗେଇଲେ
ଛୋଟିଆ ଗଛ ଲଗେଇବା ଆଉ ଆଳୁ ପକେଇବୁ। ଆମ ଗାଁ ମେଳନ ଆର ମାସ 4 ତାରିଖରେ, କିଏ ଯିବ? ଯିବଟି ମାମୁଁ, ଯିବୁଟି? ଆଁ, ଛୁଟି କାଇଁ ନଥିବ? ତୋତେ ପା କହୁଛି, ମେ ମାସରେ ଛୁଟି ନଥିବ ସ୍କୁଲ? ସ୍କୁଲ ଛୁଟି ମେ 4ରେ ଜମିଲା, ମେ 5ରେ ପରା ମେଳନ, 5 6।
ଗଭର୍ଣ୍ଣମେଣ୍ଟ କଣ?
ଗଭର୍ଣ୍ଣମେଣ୍ଟ କାହିଁକି ଆ ଜୁନ୍।
ନୋଟିସ୍ ଯଦି
ଗଭର୍ଣ୍ଣମେଣ୍ଟ ନୋଟିସ୍ ମାରିବ, କିଏ ଛୁଟି କରିବ?
କୋଉ ସ୍କୁଲ ଛୁଟି କରିବେନି? ହଉ, ଦେଖିବା ଆଉ।
ହବ, ହେଇଯିବ, ଖରା ଯୋଉ ଭଳିଆ ହେଲାଣି।
ଖରା ହଁ ହଉଛି।
ହବ, ଆମେ ମାସେ ଅଛି। ବର୍ତ୍ତମାନ ଟିକେ ପିଠା ଟିକେ ଖାଇଦେଇକି ହେଲା। ଏଇ ଚିକୁ କୁଆଡ଼େ ଗଲା କିଲୋ? ଟୋକା ଖଣ୍ଡ ଏଇଠି କହିକି ଯାଇକି ଉଠିଦବ ଯେ ସାଡ଼େ।
ଟିକେ ପଣସ କାଟିଦେଲି।
ଏଥିରେ ସବୁ ପଡ଼ି ସବୁ କିଛି, ହଁ।
ଦେଲୁ। ତୁ ପଣସ ଟିକେ କାଟିଦେଇଛି।
କଣ ପାଇଁ?
ତାକୁ ତେଲ ଦେଇକି ପଚେଇ ପଚେଇ ଭାଜିବି।
ସେଇଠି ଅଛି।
ପିଠଉ ଲଗେଇଛି।
ସେଇଠି ପିଠଉ ଅଛି।
ପିଠଉ ଦରକାର ନାହିଁ।
ଆଉ ନଷ୍ଟ କାଇଁ କରିବୁ?
ଖାଇବୁ କରିବୁ।
ନଷ୍ଟ କରିବୁ କାହିଁକି ତାକୁ ଇଏ କରିବୁ?
ହଁ, ଏଥିରୁ ଦି ଚାରିଟା ଭାଜି।
ଆମର ଗ୍ୟାସ୍ ଗୋଟେ ନେଇ, ସେଇଟା ବହୁତ ବର୍ଷ ହେଲାଣି, ଏଇଟା 20 ବର୍ଷ ପାଖାପାଖି ହେଲାଣି।
20?
ବେଶୀ।
ଆଉ
ନା, ଆମ ଶାଶୁ ଅମଳର ଗ୍ୟାସ୍।
ଶାଶୁର ଗ୍ୟାସ୍ ତ ଆମର।
ଶାଶୁ କିଣିଥିଲେ, ତିନିଟିକିଆ ଗ୍ୟାସ୍ ଫାଷ୍ଟ ବାହାରିଥିଲା। ପୁରୁଣା କାଳିଆ ଜିନିଷ ଆମେ ୟୁଜ୍ କରୁଛୁ ଆଉ ଏବେ ସବୁ ନୂଆ ନୂଆ ଆସିବ ଆଉ।
ମଡୁଲାର ନାହିଁ କି ଆମର?
ମଡୁଲାର ନା, ମଡୁଲାର ବେକାର, ସେଟା ସୁଇଚ୍ କାମ କରୁନି। ସେଟା ଯୋଉ ଲାଇଟର କାମ କରୁନି। ନର୍ମାଲ ବାଲା ଏ ଯେମିତି ମାମୁନି ଆଣିଛି, ସେମିତି ନେଇ ଆଇଲେ ହବ। ଅନଉନୁ, ସେଠି ବୁଝିଲି କେତେ ଟଙ୍କା କହିଲୁ? ଯୋଉ କୋଉଠି କହିଲୁ ସେଟା?
ଜିରେ ପଡ଼ିବ।
ଗୁପ୍ତା ଡିଷ୍ଟ୍ରିକ୍ଟ ଯାଇଥିଲି, ସେଠି କହିଲା ମାକଡ଼ ମା ତିନିଟାକୁ 6000। ତିନିଟିକିଆ ଗ୍ୟାସ୍ ଏଠି 2700 ଟଙ୍କା ମିଳୁଛି। ତୁ କେତେ ଟଙ୍କା ଆଣିଛୁ?
3500।
3500।
ଏବେ କମିଛନ୍ତି ଭାରତର ମୁଁ ଆଣିଥିଲି ମୋର ସେ
ନାଇଁ, ପୁପୁନୁ ଆଣିଛି, ଅନଲାଇନ ମଗେଇଛି କଣ।
ଅନଲାଇନ ମଗେଇବନି, ଅନଲାଇନ।
ତାର ତ ଭଲ ପଡୁଛି ଆଉ ବଟରଫ୍ଲାଏର ମଗେଇଛି 2700 ଟଙ୍କା ଦେଇକି ଆଉ।
ବଟରଫ୍ଲାଏ ତ ବିଲକୁଲ ବି ମଗେଇବନି।
ଏ ଭଲ ତ ପଡୁଛି।
ଅତି ଝାବଡ଼ କମ୍ପାନୀ। ମୁଁ ଯେତେବେଳେ ପ୍ରେସର ମଗେଇଥିଲି ନୂଆଟା, ଆଣୁ ଆଣୁ ଖରାପ।
ବର୍ତ୍ତମାନ ଆମେ ଖାଉଛୁ ପିଠା।
ଖାଇନି ଟିକେ ମୋର।
ଖାଉନୁ, ଖା।
ଲୁଣ କମିଗଲା, ଆଉ ଟିକେ ଲୁଣ।
ଲୁଣ ପଡ଼ିବ।
ଛିଞ୍ଚି ଦଉନ।
ଏଇ ବିଟ ଲୁଣ ମଡ଼େଇ ଖା, ଭଲ ଲାଗିବ।
कहानी का नाम है दी ईस्टर एग।
ଏ ହେ ମାଛି, ମାଛି ଗୁଡ଼ା ଖାଲି ହଉଛନ୍ତି କେମିତି।
ଯାଉଛି।
भैया बोल कर गए हैं कि रास्ता भूलने वाले गेहूं का रास्ता बना देना। आज ऐसी भूल भुलैया वाला।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ପୁରା ସଣ୍ଡେରେ ପୁରା ବିଶାଲରୁ ବୋହି ଆଣିଛି। ଅଫର୍ ଚାଲିଥିଲା ତ ଗୁଡ଼ାଏ। ଏବେ ଜଷ୍ଟ ଯାଇକିନା ଆଜି ପୁରା ସଜାସଜି ହେଇଯାଇଛି। ପୁରା ଏପଟ ଚେଞ୍ଜ ଚାଞ୍ଜ ଚେଞ୍ଜ ଚାଞ୍ଜ ହେଇଯାଇଛି ସବୁ। ତ ସ୍କ୍ରିନ୍ ଫ୍ରିନ୍ ଟିକେ ନଥିଲା ଟିକେ, ତ ସେଥିପାଇଁ ତ ସ୍କ୍ରିନ୍ ଫ୍ରିନ୍ ଟିକେ ଆସିଛି। ଡିନର୍ ସେଟ୍ ଇଏ ସେ ସବୁ ଆସିଛି। ଏପଟେ ଗ୍ରୋସରୀ ଫ୍ରୋସରୀ। ଆଜି ପୁରା ଦୋକାନ ଉଠେଇ ଦେଇଛି 5000 ଟଙ୍କା। ଜଷ୍ଟ ଏବେ ଆସୁଛି। ଦେଖିପାରୁଥିବେ, ପୁରା 2 ଦିନ ହେଲାଣି ପୁରା ମାନେ ଫୁର୍ସତ ହିଁ ନାହିଁ। ଖାଇବାକୁ ଗଣ୍ଡେ ବି ଫୁର୍ସତ ମିଳୁନି। ମାନେ ଏତେ ଟାୟାର୍ଡ଼ ଲାଗୁଛି, ଶୋଇବି ମାନେ ପୁରା ଶୋଇଯିବି। ଫିର୍ ବି ଆଜି ଲେଟ୍ ହେଇଗଲା ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ପ୍ଲିଜ୍ ମୋତେ ସେଥିପାଇଁ ଏତେ କଷ୍ଟ କରୁଛି, ମୋତେ ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଡେଲି ରୁଟିନ୍ ଆପଣଙ୍କୁ ସବୁ ସେୟାର କରୁଛି। ଚାଲନ୍ତୁ ଯିବା, ନେକ୍ସଟ କ'ଣ କ'ଣ କରୁଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ ମୋ ହାଲତ କେମିତି। 2 ଦିନ କାଳ ହାଲତ ଖରାପ। Good evening friends, just ମୁଁ ଆସିକି ପହଞ୍ଚିଲି ବିଶାଲରୁ। ଟିକେ ସପିଂ କରିବାର ଥିଲା ଘର ପାଇଁ। ତ ଦିନ ସାରା 2 ଦିନ ହେଲାଣି ପୁରା ଟାୟାର୍ଡ଼ ଟାୟାର୍ଡ଼ ହେଇଯାଇଛି ମୁଁ କାମ କରି କରି। ତ ସେଥିପାଇଁ ଆଜି ଲେଟ୍ରେ ଭିଡ଼ିଓ ଆସିଲା। ଟିକେ ଚା ପିଇଦେବା, ମୁଣ୍ଡ ବିନ୍ଧିଲାଣି ଜୋରେ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଆ ଜିନିଷ ଆଣିଛି। ଆଉ ପିଲୋ ଏକ୍ସଟ୍ରା ଆଣିଛି।
59?
ହଁ।
ଦୁଇଟାକୁ ନା ଗୋଟାକ?
ଗୋଟାକୁ ବି।
ଓ, ହେଲେ ବି 59 ଗୋ।
ମୋଟା ଅଛି। ଶନିବାର ରବିବାର ବିଶାଲରେ ପୁରା ଇଏ ପଡ଼ୁଛି, ଅଫର୍ ପଡ଼ୁଛି। ଲୋକ ବୁହା କି ଗହଳି ଲୋ। ଆଜି ଆମେ ଲାଇନରେ କାଉଣ୍ଟର ଠିଆ ହେଇକି।
429 ଟଙ୍କା?
ନାଇଁ, ତିନିଟାକୁ 1000 ଟଙ୍କା।
ତିନିଟାକୁ 1000 ଟଙ୍କା?
ହଁ।
ମୁଁ ଯାଉଛି ନେଇ ଆସିବି। କାରରେ କ୍ୟାସ୍ ନେଇ ଆସିବି ମୁଁ। ତମେ ଆଉ ପାର ବେଡସିଟ୍ ଦେଖିବା ହଉଛି।
ଆରେ ୟା ଯୋଉ ମୁଁ ଲିଜା ପାଇଁ ଆଣିଥିଲି, ତାଠୁ ଇଏ ବେଟର। ଦେଖୁନୁ, କଟନର।
ହଁ, କଟନର।
ସେ କପଡ଼ା ଦେଖେ, ଏ କପଡ଼ା ଦେଖେ।
କାଲି ଯିବା, କାଲି।
କାଲି ଆଉ ନାଇଁ, ଶନିବାର ରବିବାର ସବୁଦିନ ଲାଗୁଛି, ସବୁ ଶନିବାର ରବିବାର।
ତମେ ଆଣିଲ, ମତେ କହିବ।
ଅଫର। ମୁଁ ତ ଆଉ ଅନେଇଲୁ, ଲାଉ ପଲାର ସେ ଯୋଉ ପ୍ଲେଟ୍, ହଁ, 109 ଟଙ୍କାକୁ ଗୋଟାକୁ 109 ଟଙ୍କା ଲାଉ ପଲାର।
ଗୋଟାକ?
ମାନେ buy one get
one get one. ମୁଁ ଆଣିକି 100 ଟଙ୍କାରେ ସେ ହ୍ୱାଇଟ୍ କଲର।
ଭଲ ଲାଗୁନି?
ବଢିଆ ଲାଗୁଛି।
ମୁଁ ଖାଲି ଭାଙ୍ଗି ଭାଙ୍ଗୁଛି ବୋଲି ଆଣିଲିନି।
ମୁଁ ଆଣିଛି ବାଇ ୱାନ୍ ଗେଟ୍ ପ୍ଲେଟ୍।
ଦେଖିବା, ଆରଥର।
ମୁଁ ଆଉ ସେଠୁ ଆଣିବି ଯୋଉ ଯୋଉ କରିକି। ହଁ।
ଏଇ ଏମିତିକାର ନା ଦିଟା ନେଇ ଆସିଲି।
ରୁମରେ ଲାଇଟ୍ କଲର ଲଗାନି, ବେଡରୁମରେ ଲାଇଟ୍ କଲର।
ଆରେ ଘର ଗୁଡ଼ା କଲର୍ ହବ ଟିକେ ଆମର, ବହୁତ ବର୍ଷ ହେଲାଣି କଲର୍ ହେଇନି। ଭଲ ହେଇନି?
ହଁ, ମୁଁ ଆମର ବିଶାଲ ବଢିଆ, ମୋ ପାଖ।
ବିଶାଲ ପୁରା ଜିନ୍ଦାବାଦ। ଶସ୍ତା, ସୁନ୍ଦର, ମଜବୁତ, ଜିନିଷ ବି ଭଲ।
କାହିଁ ଏତେ ମାର୍କେଟ ଯିବୁ?
ବହୁତ ଶସ୍ତା, ଦେଖନ୍ତୁ କେତେ ଶସ୍ତାରେ। ଡିନର ସେଟ୍।
କେତେ ଟଙ୍କା?
ଦେଖନ୍ତୁ କେତେ ଟଙ୍କା ପୁରା ସେଟ୍ଟା। ଡିନର ସେଟ୍ ମାନେ ଯେଉଁ ପ୍ଲେଟ୍ ଫ୍ଲେଟ୍ ଗୁଡ଼ା ଭାଙ୍ଗି ଭୁଙ୍ଗି ଗଲାଣି ତ, ତା ସହିତ ଚାମଚ ଫାମଚ ବି ଦେଇଛି ସବୁ ସେଟ୍ଟା। ତା ସହିତ ଗୋଟେ କପ୍ଟେ ଗିଫ୍ଟ ଦେଇଛି। କପ୍ଟେ।
1200 ଲେଖା ହେଇଛି।
1200 ନୁହଁ, ନେଲା 600 ଟଙ୍କା।
50% ଅଫ୍ କି?
600 ନା 700 କ'ଣ ନେଲା ଏମିତି।
ବିଲ୍ କାଇଁ ଦବ?
ଦେଖୁନୁ, ବିଲ୍ ଦେବି ତ ମୁଁ ଜାଣିନି। ଟୋଟାଲ୍ ତ ବିଲ୍ ହେଲା କେତେ, ସେଇ 4100 କେତେ ଆଉ।
ଦେଖୁଛି, ଏମିତି ଆଣିଲେ ଭଲ ପଡ଼ିବ ନା ଏମିତି ଆଣିବା ଅପେକ୍ଷା ଆର ବାଲା ସିଙ୍ଗିଲ ବାଲା ଆଣିବା ଭଲ ପଡୁଛି।
ସିଙ୍ଗିଲ ବାଲା ଟିକେ ମୋଟା, ଆଉ ଏଇଟା ଖାଲି ନର୍ମାଲ ଏମିତି କି ଯୋଉ ଭାଙ୍ଗି ଯାଇଛି ତ ସେଥିପାଇଁ ଟିକେ ନେଇ ଆସିଲି। ଆଉ ବାକି ଇଏର ଲାଇନ୍ ଆଉ ଲାଉ କଲର୍ ବି ଆମର ତ ଅଛି ଯୋଉ ଇଏର।
ଏଇଟା ଟିକେ ଛୋଟ ପଡୁଛି ଆଉ।
ହୁଁ, ନାଇଁ, ଆରଟା ବଡ଼ଟା ହଜାରେ କେତେ ଟଙ୍କା। ବଡ଼ଟା ପୁରା।
ଏଇଟା ଟିକେ ଛୋଟ ଅଛି।
ତାର କପ୍ ଗିଫ୍ଟ ଦେଇଛି କପ୍ଟା।
ଦେଖିଛ କପ୍ 199 ଥିଲା, 79 ହେଇଯାଇଛି। କାଲି ନା ପରଦିନ ମୁଁ ଯାଇଥିଲି।
ଶସ୍ତା କିଲୋ କିଚେନ
ଏଇଟା ତ 99 ନା?
ଦେଇଛି ଫ୍ରି ଏଇଟା।
ହଁ।
ଫ୍ରି, ତା ସାଙ୍ଗରେ ଏଇଟା ଫ୍ରି ଦେଇଛି।
ଫ୍ରି ଦେଇଛି ଏଇଟା, 99 ମାନିଛି ବା।
ଭଲ ହେଇଛି। ଯିଆ ଆର ଶନିବାର ରବିବାର, ସବୁ ଶନିବାର ରବିବାର ପଡ଼ୁଛି ଅଫର। ମାନେ ଏମିତି କି ନାହିଁ, ଆମେ ଜାଣିନଥିଲେ। ଆଉ ମୁଁ ଗଲାବେଳକୁ ଲୋକ ଖାଲି ଗଦା, ମାନେ ବାହାରୁ ଦରାଣ୍ଡିକି ନେଉଛନ୍ତି। ଆଉ ମୁଁ କହିଲି କ'ଣ?
ମୁଁ ଗୋଟେ ଏଇଥିରୁ ଆଣିବି, ଯାଉଛି ସେଠିକି ଗଲେ ମନେ ପଡୁନି। ତମେ ଯାଉ ମନେ ପକେଇକି ଆଣିଛ। ମୁଁ ବା ଯାଉଛି, କାହିଁକି କହିଲ, ଯୋଉ ଆଇଁଷ ଫାଇଁଷ ହଉଛି, ନାଇଟ୍ ଫାଇଟ୍ ଓଦା ହେଇଯାଉଛି।
ଆରେ ଏଇଟା ନହେଲେ ମାନେ ଯୋଉ ଆମେ ଯୋଉ ଏମିତି ବୋଳି ଦଉନେ କି ପଛପଟେ।
ପଛପଟ ବାସନ ମାଜିଲା ବେଳକୁ ଓଦା ହେଇଯାଉଛି।
ହଁ ବା।
ଏଇଟା ଓଦା ହବ, ନାଇଟ୍ ଓଦା ହବନି।
ସେଇଥିପାଇଁ।
ତାପରେ ଆଇଁଷଟା କ'ଣ ହେଲା, ଯାହା ତେଲଟା ପଡୁଛି ନା ଦେହରେ। ତେଣୁ ଏଇଟାର ଭଲ, ଯାହାର ଡିପ୍ କଲର ଆଣିଲନି।
ନେଇ ଆଇଲି, ଯାହା ଗହଳି କି ସେ ଯୋଉ ଗରମ ରୁନ୍ଧି ହେଇଗଲା ସେ ବୋପା ମା।
ଏସି ବି କାମ କରୁନି ସେଠି।
ଏ କିଛି କାମ ନାହିଁ ବା ଲୋକକୁ ସେ କାମ, ଏସି ନା ଏସି କିଛି ନାହିଁ।
ଛି, ସେ ଯୋଉ ଫ୍ଲିପକାର୍ଟର ସେ ବେଡସିଟ୍ ଆଉ ମଗେଇବିନି ମୁଁ।
ଜୀବନରେ 500 ଟଙ୍କା।
ବୋଉ, 438 ଟଙ୍କା।
500 ଟଙ୍କା ଅଯଥା ଲସ୍। ତୋର ମୋର 500 କେତେ ଟଙ୍କା ଆଉ?
433 ଟଙ୍କା। ସେ ପୁଣି ମିଳେଇଗଲାଣି ମୋର।
ହଁ, ମୁଁ ଧୋଇନି।
ମୁଁ ସଫା କରିଛି ଯେ ସେ ଯୋଉ ଗୋଟେ ଲମ୍ବାରେ ଏମିତି ମାନେ ଯେମିତି ମିଳେଇ ଯାଏ, ସେମିତି ହେଇଯାଇଛି।
ଏହେ। ତାଠୁ ଗୋଟେ ଇଏ ଭଲ।
ବଢିଆ।
ଶସ୍ତା ସୁନ୍ଦର ମଜବୁତ।
ନାଇଁ, ମୁଁ ଆଉ ଆଣିବିନି।
ସବୁବେଳେ ଅଳ୍ପ ଅଳ୍ପ ନେଇ ଆସିବ, ଟିକେ ରଙ୍ଗୀନ ରଙ୍ଗୀନ ସବୁ ବେଡସିଟ୍ ପକେଇବ, ଭଲ ଲାଗିବ।
ନା, ଆଣିବୁ। ପାଉଛି।
ନାଇଁ, ଏଇ ବେଡସିଟ୍ଟା ଯୋଉ ଦେଇଛି, ଏଇଟା ଗିଫ୍ଟ ଦେଇଥିଲା ଯୋଉ, ସେଟା 1500 ଟଙ୍କା। ଭଲ ସୌକିନର। ସୌକିନର।
ଦେଖିଛି ରିଲିଆନ୍ସ।
ବାଇ ୱାନ୍ ଗେଟ୍ ୱାନ୍ ବା, ଭଲ ହେଇନି biscuit? Buy one get one.
Choco ପାଇ ଗୋଟେ ଅଧିକ ରେଟ୍ କରିଦେଲା।
ଚକୋପାଇ ଅଧିକ ଟଙ୍କା, ସେଥିପାଇଁ ଗୋଟେ ଆଣିଲେ। ବାଇ ଟୁ ଗେଟ୍ ୱାନ୍ ନା, ବାଇ ଟୁ ଗେଟ୍ ୱାନ୍ ଅଯଥାରେ। ସେଇ ନାଇଁ, ଆଣିଲେ ତ କହିଲେ ଭାଇ। ପାସ୍ତା ବି ସେଇଆ, ବାଇ ୱାନ୍ ଗେଟ୍ ୱାନ୍, କେତେ ଶସ୍ତା।
ରୋଷ୍ଟେଡ୍ ବାଲା ସେ ନେଇ ଆଣିଲନି, କରିବାକୁ ସୁବିଧା।
ନେଇ ଆଇଲି।
ଏକା ପଇସା।
ହଁ, ଏକା ପଇସା। ସେ ଯୋଉ ନାଲିଆ ନାଲିଆ ଟିକେ।
ହଁ।
ଓହୋ, ମୁଁ ଆଉ ଏତେ ବି ଲକ୍ଷ୍ୟ ନାହିଁ ମୋର।
ରୋଷ୍ଟେଡ୍ ବାଲା ଆଣିବ ନା ଆଉ, ଅଯଥା ରୋଷ୍ଟ କରିବାକୁ ପଡୁଛି ଏରା ବୋଲି କହୁଛି ପା।
ହେ ଥାଉ। କେତେବେଳେ କେମିତି।
ତାପରେ ସେଇଟା ବଢିଆ ରୋଷ୍ଟ ହଉଛି, ମାନେ ସିମେଇ ଉପମା ଉପମା କଲେ ମାନେ ନରମ ହେଇଯାଉନି।
ବୁଝିଲି। ଏଇଟା ସବୁ ବାଇ ୱାନ୍ ଗେଟ୍ ୱାନ୍। ବିଶାଲରେ ପୁରା ଶସ୍ତା।
ଅଖା ବି ଫ୍ରି।
ଅଖା ତ ଆମକୁ ମାଗଣା। ଆଉ ଅଖା ଯେତେବେଳେ ଯିବ ଆମେ। ଭାଇ କହୁଥିଲେ ବ୍ୟାଗ୍, ମୁଁ କହିଲି କେତେଟା ବ୍ୟାଗ୍ ନେବ, କେତେଟା ବ୍ୟାଗ୍ ଜାଗା ହବ କେତେଟା।
ଗୁଡ଼ାକ ଫ୍ରି ବ୍ୟାଗ।
ବାସନ ମଜା ସାବୁନ ଦୁଇଟାକୁ କେତେ ଟଙ୍କା ଥିବ? କମ୍ ଟଙ୍କା। ଦେଖୁନୁ, ଇଏ ପୁରା ଚାଲିଯିବ ଏକାଳେ ବହୁତ ଦିନ।
55।
55କୁ ଦୁଇଟା ଦେଖିଲୁ, ଭଲ ହେଇନି?
ଗୋଟାକ 55।
ଆଉ କ'ଣ ସେଥିରେ ଅଛି?
ଏଇଟା ଖାଲି ଡିନର ସେଟ୍କୁ କପ୍।
ଆଉ କିଛି ନାହିଁ ଏଠି?
ନା, ଆଉ ଏଇଟା ତ ତମର।
ହେଲା, ଆଉ ଏତିକି ଜିନିଷ, ଆଉ ଏତିକି ଜିନିଷ ଆସିଛି ସପିଂ ହେଇକି। ଆଉ ମାନେ କିଣିବନି କିଣିବନି, ଯାଇଥାଅ ଗୋଟେ ଜିନିଷ ପାଇଁ ତମେ।
ହଁ।
କ'ଣ କହିଲୁ?
କାଲି ଶ୍ରୀଲେଦର ଯିବି, ସେ ମମିଙ୍କର ଗୋଟେ ଚପଲ ହେଲାନି, ସେ ମନା କଲେ।
ଶ୍ରୀଲେଦର କେତେବେଳକୁ ଯିବୁ? ଶ୍ରୀଲେଦର ମୁଁ ଗୋଟେ ବ୍ୟାଗ୍ ଆଣିବି।
ଆଣିବ ତାହେଲେ ମୁଁ ଆଉ କାହିଁ ଚପଲ ଆଣିବି? ସେ ପଇସା ତମେ ତ ମୋତେ ପଇସା ଦେଇଦେବ କ୍ୟାସ୍।
କେଉଁ ବ୍ୟାଗ୍?
କୋଉ ବ୍ୟାଗ୍ ଆଣିବ?
ପର୍ସ ଗୋଟେ ଦେଖିକି ଆଣିବି। ଏ ହଉ ତ ଭଲ ନା, ଟିକେ ଆଣିବା ଟିକେ ଇଏ।
ମୋତେ କାହିଁ ବହୁତ ଭଲ ଲାଗିଲା, ମୁଁ ତାହେଲେ ନେଇ ଆସିଲି, ମୋତେ ବଢ଼ିଆ ଲାଗିଲା।
ପର୍ସଟା ଆଣିବି, ଚପଲ ଆଣିବିନି। ଚପଲ ମୋର ଜାଣିନି, ମୋର ତିନି ଚାରି ହଳ ଆଜି ବାହାରିଲା ନୂଆ ରଖିଥିଲି ଆଣିକି, ଚାରି ପାଞ୍ଚ ହଳ ଜୋତା ଏଇଭଳି ନୂଆ, ମୁଁ ମାନେ ଟୋଟାଲ୍ ପିନ୍ଧିନି।
ଆଉ କାହିଁ ଚପଲ ଆଣିବ?
ସେଇ ବା କହୁଛି, ମୋର ମନେ ପଡ଼ିଲାନି। ମୁଁ କହିଲି, ଆରେ ହେ, ଏତକ ଚପଲ କିଣିଛି ମୁଁ, ଥୋଇଛି ମୁଁ। ହଉ, ଏତିକି ସାରା ସପିଂ ହେଇଛି ଦେଖନ୍ତୁ। ଚାଲନ୍ତୁ, ଏଇଠି ବି ମାନେ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଗୋଟେ ପିଲା ତା ବାବାକୁ ସ୍କ୍ରିନ୍ ଲଗେଇବାରେ ହେଲ୍ପ କରୁଛି, ଦେଖିପାରୁଥିବେ ଏଠି। ଦୁଷ୍ଟ ଏଇ ଲୁଟୁ କୁଟୁ କିଛି କରନା, ହେଲ୍ପ କରୁଛୁ। ଗୁନୁ, ଲେଖିବ କିଏ? ଲେଖିବ କିଏ? କି କାମଟା କରୁଛ?